କୁମାର ପୂର୍ଣ୍ଣିମାକୁ ନେଇ ଦ୍ୱନ୍ଦ୍ୱ, ଆଜି ନା କାଲି ପାଳିବେ ତାକୁ ନେଇ ଚର୍ଚ୍ଚା। କିଛି ପଞ୍ଜିକାରେ ଅକ୍ଟୋବର 16, ଆଉ କିଛି ପଞ୍ଜିକାରେ 17ରେ ଲେଖା ଅଛି କୁମାର ପୂର୍ଣ୍ଣିମା, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମନରେ ଦ୍ୱନ୍ଦ୍ୱ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେନ୍ଦୁଝର ହାଟଡିହିରେ ଯୁବକଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ସାହି ଲୋକଙ୍କ ରାସ୍ତାରୋକ ସହିତ ଧାରଣା ପରେ ଗିରଫ ହେଲେ ଅଭିଯୁକ୍ତ। ଅଭିଯୁକ୍ତଙ୍କ ଘର ଜାଳିଦେଲେ ମୃତକଙ୍କ ପରିବାର। ଆକ୍ରମଣରେ 3 ଆହତ। ଆଜି ହରିୟାଣା ଓ ମୁମ୍ବାଇ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ହରିୟାଣାରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବରେ ହେବେ ସାମିଲ। ପରେ ମୁମ୍ବାଇ ଯାଇ ନିବେଶକ ସମ୍ମିଳନୀ ଓ ରୋଡ୍ ଶୋ କରିବେ ମୋହନ ମାଝୀ। ଆଜି ଶପଥ ନେବେ ଜାମ୍ମୁ କାଶ୍ମୀରର ନୂଆ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ନୂଆ ସରକାର ଚଳାଇବେ ନ୍ୟାସନାଲ କନଫରେନ୍ସ ଓ ଇଣ୍ଡି ମେଣ୍ଟ। ଧାରା 370 ହଟିବା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ଓମାର। ରାହୁଲ ଗାନ୍ଧୀଙ୍କ ସମେତ ଇଣ୍ଡି ମେଣ୍ଟର ଅନେକ ନେତା ଶପଥ ଗ୍ରହଣ ସମାରୋହରେ ସାମିଲ ହେବାର ରହିଛି କାର୍ଯ୍ୟକ୍ରମ। କଂଗ୍ରେସର ବଡ଼ ଘୋଷଣା, କେରଳର ୱାୟନାଡରୁ ଲଢ଼ିବେ ପ୍ରିୟଙ୍କା ଗାନ୍ଧୀ। ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ିବେ ଦଳର ସାଧାରଣ ସମ୍ପାଦିକା ପ୍ରିୟଙ୍କା। ରାହୁଲ ଗାନ୍ଧୀ ଦୁଇଟି ଆସନରୁ ଜିତିବା ପରେ ୱାୟନାଡ ଆସନ ଛାଡ଼ିଦେବାରୁ ହେଉଛି ଉପନିର୍ବାଚନ। ଶ୍ରୀମନ୍ଦିରରେ ମହାପ୍ରସାଦ ପ୍ରସ୍ତୁତି ଓ ଦୀପରେ ବ୍ୟବହାର ହେବ ଓମ୍ଫେଡ୍ ଘିଅ। ସ୍ୱତନ୍ତ୍ର ଡିପୋ ଖୋଲିବାକୁ ଓମ୍ଫେଡ୍ ପରିଚାଳନା ନିର୍ଦ୍ଦେଶକଙ୍କୁ ପତ୍ର ଲେଖିଲେ ଶ୍ରୀମନ୍ଦିର ପ୍ରଶାସକ। ଦର କମାଇବାକୁ ଅନୁରୋଧ, ଅନ୍ୟ ଘିଅ ବ୍ୟବହାର କଲେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବିରାଜିବେ ମା ଗଜଲକ୍ଷ୍ମୀ। ଲକ୍ଷ୍ମୀ ପୂଜା ପାଇଁ ଚଳଚଞ୍ଚଳ ଢେଙ୍କାନାଳ ସହର। ପୂଜା ପାଇଁ ସବୁ ପ୍ରସ୍ତୁତି ଶେଷ। ଆଜି ସନ୍ଧ୍ୟାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଚାଲିବ ମାଙ୍କ ପୂଜା।